କଳାହାଣ୍ଡି ଜିଲ୍ଲାର ସୀମାନ୍ତରେ ରହିଛି ଧର୍ମଗଡ଼ ଉପଖଣ୍ଡ। କଲମପୁର, କୋକସରା, ଜୟପାଟଣା, ଗୋଲାମୁଣ୍ଡା, ଜୁନାଗଡ଼ ଓ ଧର୍ମଗଡ଼ ଭଳି 6ଟି ବ୍ଲକ। ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ ରାଜ୍ୟର ସବୁଠାରୁ ବଡ଼ ଉପଖଣ୍ଡ ହେଉଛି ଧର୍ମଗଡ଼। 1952 ମସିହାରେ ଉପଖଣ୍ଡ ମାନ୍ୟତା ପାଇଥିବା ଧର୍ମଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଇତିମଧ୍ୟରେ 79 ଜଣ ଉପଜିଲ୍ଲାପାଳ ଭାବେ କାର୍ଯ୍ୟ ସାରିଛନ୍ତି। ଇତିମଧ୍ୟରେ 21 ଜଣ ଆଇଏଏସ୍ ଉପଜିଲ୍ଲାପାଳ ଭାବେ କାର୍ଯ୍ୟ କରିଛନ୍ତି। ଏଠାରୁ ତାଲିମ ପାଇବା ପରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ, ସରକାରଙ୍କ ବିଭିନ୍ନ ବିଭାଗର ସଚିବ, ପ୍ରମୁଖ ସଚିବ, ନିର୍ଦ୍ଦେଶକ, କମିଶନର ଓ ମୁଖ୍ୟ ଶାସନ ସଚିବ ଭାବରେ କାର୍ଯ୍ୟ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯିଏ ଏଠୁ ତାଲିମ ପାଇ ଯାଇଛନ୍ତି ସେ ସରକାରଙ୍କ ଅନେକ ଗୁରୁଦାୟିତ୍ୱ ତୁଲାଇଛନ୍ତି।
କଳାହାଣ୍ଡିର ଧର୍ମଗଡ଼ ଉପଖଣ୍ଡ ଗୋଟେ ବଡ଼ ଉପଖଣ୍ଡ। ଆଉ ଏଇଠି ଯେତେବେଳେ ପ୍ରଶାସନିକ ଅଧିକାରୀମାନଙ୍କର ପୋଷ୍ଟିଂ ହୁଏ ସବ୍ କଲେକ୍ଟର ହିସାବରେ, ପ୍ରଥମେ ଆଇଏଏସ୍ ଅଧିକାରୀମାନଙ୍କୁ ଏଠି ପୋଷ୍ଟିଂ କରାଯାଏ। ଆଉ ଧର୍ମଗଡ଼ରେ ସେମାନେ ଯେହେତୁ 6ଟା ବ୍ଲକ୍ ଅଛି, ଆଉ ପ୍ରଶାସନିକ ଅଭିଜ୍ଞତା ଆରୋହଣ କରିବା ପାଇଁ ଧର୍ମଗଡ଼ ଜିଲ୍ଲା, ଧର୍ମଗଡ଼ ଉପଖଣ୍ଡକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଥାନ୍ତି।
ଧର୍ମଗଡ଼ ସବୁବେଳେ ଚର୍ଚ୍ଚାରେ ରହିଥାଏ। ପୂର୍ବରୁ ଏହାକୁ କଳାହାଣ୍ଡି ଜିଲ୍ଲାକୁ ବିଭିନ୍ନ ନାମରେ ଚିତ୍ରିତ କରାଯାଇଥିଲା। ଏଣୁ ଏଇଠି ସବୁବେଳେ ଯେଉଁ ଆଇଏଏସ୍ ମାନେ ପ୍ରୋବେସନ୍ ସାରି ସାରି ଆସନ୍ତି, ସେମାନଙ୍କୁ ଏଇଠି ଅବସ୍ଥାପିତ କରାଯାଇଥାଏ। ଏବଂ ଆମେ ପି.କେ. ବର୍ମାଙ୍କ ଠାରୁ ଦେଖିବା, ଏବେ ଆମ ମନୀଷା ବାନାର୍ଜୀ ହେଉ କି ଗରିମା ପରାଶର ମ୍ୟାଡ଼ାମ୍ ହେଉ, ସଚିନ ପରାଶର ମ୍ୟାଡ଼ାମ୍ ହୁଅନ୍ତୁ, ସମସ୍ତେ ଏଇଠି ହିଁ କରି ଯାଇଛନ୍ତି।
ଧର୍ମଗଡ଼ ହେଉଛି ପବିତ୍ର ଭଣ୍ଡାର ଘରଣୀ ମାଟି। ଏହି ମାଟିରେ ଅନେକ ଗୁଡ଼ିଏ ଆଇଏଏସ୍ ଉପଜିଲ୍ଲାପାଳ ଭାବେ କାର୍ଯ୍ୟ ତୁଲାଇଥିବା ବେଳେ 42 ନମ୍ବର ଉପଜିଲ୍ଲାପାଳ ଭାବେ ପ୍ରଦୀପ କୁମାର ଜେନା 1991 ମସିହାରେ ଯୋଗଦେଇ 1992 ମସିହା ଯାଏଁ ଥିଲେ। ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ଭାବରେ କାର୍ଯ୍ୟ କରି ଅବସର ଗ୍ରହଣ କରିଛନ୍ତି। ସେହିପରି 1991 ମସିହାରେ 43 ନମ୍ବର ଉପଜିଲ୍ଲାପାଳ ଭାବେ ମନୋଜ ଆହୁଜା ଯୋଗଦେଇ ପ୍ରଦୀପ ଜେନାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ଏବେ ନୂଆ ସରକାରଙ୍କ ମୁଖ୍ୟ ଶାସନ ସଚିବ ଭାବେ ଯୋଗଦେଇ ପୁଣି ପ୍ରଦୀପ ଜେନାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେହିପରି 2002 ମସିହାରେ 57 ନମ୍ବର ଧର୍ମଗଡ଼ ଉପଜିଲ୍ଲାପାଳ ଭାବେ କାର୍ତ୍ତିକ ପାଣ୍ଡିଆନ ନିଜ କାର୍ଯ୍ୟାରମ୍ଭ କରି ସରକାରଙ୍କ ବହୁ ଗୁରୁଦାୟିତ୍ୱ ସମ୍ଭାଳିବା ସହ ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବ୍ୟବସ୍ଥାକୁ ରୂପାନ୍ତରଣ କରିଥିଲେ। କେବଳ ଏହି ତିନି ଜଣ ନୁହନ୍ତି, ବରଂ ଅନେକ ଆଇଏଏସ୍ ଅଧିକାରୀ ଏଠାରୁ ଉପଜିଲ୍ଲାପାଳ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ରାଜ୍ୟ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ତେଣୁ ଚର୍ଚ୍ଚାରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ।
ଧର୍ମଗଡ଼ ଅଞ୍ଚଳର ଜନସାଧାରଣଙ୍କ ଯେଉଁ ଦୈନନ୍ଦିନ ଜୀବନଚର୍ଯ୍ୟାରେ କେମିତି ମାନ ଉନ୍ନତି ହୋଇପାରିବ, ସେ ସମ୍ପର୍କରେ ସେମାନେ ବହୁତ ତତ୍ପର ଥିଲେ ଏବଂ ଅନ୍ୟମାନଙ୍କୁ ଉତ୍ସାହିତ କରୁଥିଲେ ଏଇ ଅଞ୍ଚଳ ପାଇଁ କାମ କରିବା ପାଇଁ। ଏବଂ ତାଙ୍କ ନେତୃତ୍ୱରେ ପ୍ରଶାସନିକ, କେବଳ ପ୍ରଶାସନିକ ସ୍ତର ନୁହେଁ, ସାମଗ୍ରିକ ଭାବରେ ସମଗ୍ର ଧର୍ମଗଡ଼ ଅଞ୍ଚଳ ବି ସେମାନଙ୍କ ସହିତ ଗୋଟେ ଏକାକାର ହେଇଥିଲା। ତାଙ୍କ ପ୍ରତି ଆଗ୍ରହ ଥିଲା ଆଉ ସେ ପ୍ରତିଦାନରେ ସେମାନେ ମଧ୍ୟ ତାଙ୍କୁ ସ୍ନେହ ସଦିଚ୍ଛାରେ ରଖି ପ୍ରଶାସନିକ ସ୍ତରରେ ଏ ଅଞ୍ଚଳରେ କେମିତି ଉନ୍ନତି ହେଇପାରିବ ସବୁ କ୍ଷେତ୍ରରେ, ସେଥିପାଇଁ ସେମାନେ ସବୁବେଳେ ତତ୍ପର ଥିଲେ।
ପ୍ରଥମରେ ଆମର ଏଠି ଜଗନ୍ନାଥ ପଣ୍ଡା ଆଇଏଏସ୍ ଜଏନ୍ କଲେ। ସିଏ ତାଙ୍କର ପ୍ରିନ୍ସିପଲକୁ ନେଇ ପ୍ରଶାସନ ଆରମ୍ଭ କଲେ, କିନ୍ତୁ ଜନସାଧାରଣଙ୍କର ସହଯୋଗ ଯୋଗୁଁ ସେ ବି ଏଠି ସୁନାମ ଅର୍ଜନ କରିପାରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଦୀପ କୁମାର ଜେନା ସାର୍ ଯେତେବେଳେ ଏଠି ଜଏନ୍ କଲେ, ସାକ୍ଷରତା ମୁଭମେଣ୍ଟ ସେତେବେଳେ ଆରମ୍ଭ ହେଇଥିଲା। ସିଏ ନିଜେ ଯେଉଁ ଅଞ୍ଚଳକୁ ଯାଇ ହେଉନଥିଲା ଗାଡ଼ିରେ ଚାଲିକିରି ଯାଉଥିଲେ, ସାଇକେଲରେ ଚଢ଼ିକିରି ଯାଉଥିଲେ।
ସବୁଠାରୁ ବଡ଼ ଉପଖଣ୍ଡ ହୋଇଥିବାରୁ ଏଠାରେ ଆଇଏଏସ୍ ଅଧିକାରୀଙ୍କ ଉପଜିଲ୍ଲାପାଳ ଭାବରେ ତାଲିମ ନିଶ୍ଚିତ ଭାବରେ ସେମାନଙ୍କ କ୍ୟାରିୟରକୁ ସଠିକ୍ ଦିଗ୍ଦର୍ଶନ ଦେଇଥାଏ। ଲୋକଙ୍କ ଜନସମର୍ଥନ, ସ୍ନେହ, ଭଲ ପାଇବା ଓ ପ୍ରେରଣା ଯୋଗୁଁ ଅନେକ ଆଇଏଏସ୍ ଏଠାରୁ ସଫଳ ହୋଇ ଚର୍ଚ୍ଚାରେ ରହିଛି ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।